ଜୁହାର, ଜୟ ମା ସମଲେଇ। ଏ ଭିଡିଓଟା ମୁଇଁ ସେଇମାନଙ୍କର ଲାଗି କରବାର୍ ଲାଗି ଚାହୁଁଛେ, ଯେନ୍ମାନେ ମତେ କେତନି କେତେ ବିରୋଧ କରୁଛନ୍ ଆଉ କହୁଛନ୍ ଯେ ଆସିଗଲା ଫେର୍ ଆମର୍ ଓଡ଼ିଶାକେ ଭାଗ ଭାଗ କରିଦେବା, ଏଇଟା କରିଦେବା, ସେଟା କରିଦେବା। ସେମାନଙ୍କର ଲାଗି କାହେଲେ ଜାଣିଛନ୍ ଯେ ଆପଣମାନଙ୍କର ଇମୋସନର ଚାବିକାଠି ବର୍ତ୍ତମାନ ମୋର୍ ପାଖକେ ପଲେଇ ଆଇଲାନ, ଯେନ୍ମାନେ ବିରୋଧ କରୁଛନ୍। Because ମୁଇଁ ଜାନୁଛେଁ ଯେ ଏମାନେ ଏଛେନକା ଏଇ ଭିଡିଓଟା ଦେଖିବେ କି ରାଗିଯିବେ। ହେ ତ ଦେଖୁନ୍ ଆଜ୍ଞା, ଯେତେବେଲେ ତକ୍ ମଣିଷ ନିଜର ଇମୋସନର ଚାବିକାଠି ଅଲଗା ମାନଙ୍କୁ ଦେଇଦେସି ନା, ସେତେବେଲେ ତକ୍ ସବୁବେଲେ ସେ ଦୁଃଖୀରେ ରହେସି। ଆଉ ଯେନ୍ ଦିନ ନିଜର ଇମୋସନର ଚାବି କି ନିଜର ପାଖରେ ରହେସି, ସେତେ ଦିନ ତକ୍ ମଣିଷ ମସ୍ତ ରହେସି। ଯେନ୍ତା କି ଇ ଭିଡିଓ ଦେଖିକିରି କିଛି ଲୋକ ଧୁମ୍ ଗାଲି ଦେବେ ମତେ, ତାଙ୍କର ବ୍ଲଡ ପ୍ରେସର ବଢ଼ାବେ। ଯଦି ବଢ଼ାବାର ନାଇନ, ଭିଡିଓ ନା ଦେଖିବେ। ଏନିୱେ, କଥା ହେଲା ଯେ ବର୍ତ୍ତମାନ ଆମର ଓଡ଼ିଶା ସରକାର ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ କରୁଛନ୍ ଚାରିଆଡ଼େ ଓଡ଼ିଶା ଯାକ। ବହୁତ ମାନେ ସ୍କୁଲ, କଲେଜ, ପଞ୍ଚାୟତ ସମିତି ସବୁ ଜାଗାରେ ହଉଛେ। ବଢ଼ିଆ ପଇସା ବେଶୀ ବି ବଣ୍ଟା ହେଇଛେ, ଖର୍ଚ୍ଚା ହଉଛେ ଆଉ ବଢ଼ିଆରେ ଚାଲିଛେ। 3 ଦିନର ଯେନ୍ ସମ୍ମିଳନୀ ହେବାର ଅଛେ, ହଉଛେ। ବହୁତ ବଢ଼ିଆ କଥା। ନିଜର ରାଜ୍ୟର ନିଜର ଯେନ୍ ଭାଷା ଅଛି, ସେ ଭାଷାକେ ଆଗକେ ନେବାର୍ ଲାଗି ଯେତ୍କି କାମ କରବାର କଥା ସରକାର ସେତ୍କି କରବାର ଜରୁରୀ ହେ। ଏଟା ତ ସବୁବେଲେ ସବୁ ବର୍ଷ କରବାର କଥା। ମୁଇଁ ନାଇଁ ଜାନି ଗଲା ବର୍ଷ ହେଇଥିଲା କି ନାଇଁ, ବଟ୍ ଏଟା ହେବାର କଥା। ଆଉ ଏଇଟା ହିଁ ଭାଷାକେ ଯେତ୍କି ପ୍ରଚାର କରାଯିବା, ସଂସ୍କୃତିକେ ଯେତ୍କି ପ୍ରଚାର କରାଯିବା, ଆମ ରାଜ୍ୟ ସେତ୍କି ଆଗକେ ଯିବା। ଏ କଥାରେ କେହି କାହାରି ସନ୍ଦେହ ଟିକେ ବି ନାଇଁ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଗୋଟେ ଆଉ ଗୋଟେ ଥିସି ଯେ ଏଟା ତ ଉପର ଲେଭେଲରେ ହେଇଗଲା ଯେ ଆମେ ଏଇ ପଞ୍ଚାୟତକେ ଏତ୍କି ପଇସା ଦେଇଦେମା, ସେନୁ ବନ୍ଦେ ଉତ୍କଳ ଜନନୀ ଗାଇବେ, ସେ ଜାଗାରେ ସମସ୍ତେ ଠିଆ ହେଇଯିବେ, ସେନୁ ଗୋଟେ ଡିସ୍କସନ୍ ହେଇଯିବା କି ଆଉ କେନୁ କାଣା ଗୋଟେ ହେଇଯିବା, ଆଉ କେନୁ ଗୋଟେ କେନ୍ ଭାଷା ଲାଗି କେନୁ ଗୋଟେ ରେଲିଟେ ବାହାର କରିଦେମା କି କାଣା ଗୋଟେ କରିଦେମା। ଏଇଟା ତ ଗୋଟେ କଥା ଗଲା। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଆଉ ଗୋଟେ କଥା। ସେଟା ହେଲା ଯେ ଟୋଟାଲ ରାଜ୍ୟରେ ଯେନ୍ ଯେନ୍ ଅଞ୍ଚଳରେ ଯେନ୍ ଯେନ୍ ଭାଷା ଅଛେ, ମୁଇଁ ନାଇଁ କହବାର୍ ବର୍ତ୍ତମାନ। ମୁଇଁ ଯେହେତୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଉପରେ କଥା ଲାଗବାର୍ ଲାଗି ଚାହୁଁଛେ, ହେଥିଲାଗି ମୁଇଁ ଏଛେନ୍ ପଶ୍ଚିମ ଓଡ଼ିଶାର ଆମର ଯେନ୍ ସମ୍ବଲପୁରୀ ଅବ୍ଲିକ୍ କୋଶଲି ଭାଷା ଯେନ୍ଟା ମୁଖ୍ୟମନ୍ତ୍ରୀ ବାର ବାର କହିଛନ୍ ଆଉ ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ପକାବାର୍ ଲାଗି କେନ୍ଦ୍ର ସରକାରଙ୍କୁ ସୁପାରିଶ ବି କରିଛନ୍, ସେ ବିଷୟରେ ମୁଁ କଥା ନାଇଁ ଲାଗବାର୍। ବର୍ତ୍ତମାନ ମୁଇଁ ଓଡ଼ିଆ ଭାଷା ଉପରେ କଥା ଲାଗୁଛେ ଏଥିର୍ଲାଗି ଯେ ଏଥିର୍ ତାର ଗୋଟେ ବହୁତ ବଡ଼ ସମ୍ମିଳନୀ ଚାଲିଛେ 3 ଦିନ ଲାଗି। ଗ୍ରାଉଣ୍ଡ ରିଆଲିଟି ବେଲେ କାଣା? ଆକ୍ଚୁଆଲି ଯେନ୍ କଥାରେ ଆମର ଭାଷାଟା ବେଶୀ ପ୍ରମୋଟ ହେଇପାରବା, ଯେନ୍ ଯେନ୍ କାମ କଲେ ଆମର ଭାଷାକେ ସାରା ଭାରତରେ ଜାନିପାରବେ କି ଆମର ମାନଙ୍କର ଭିତରେ ଆମର ଭାଷା ପ୍ରତି ପ୍ରେମ ବଢ଼ବା, ସେ କାମ କାଇଛି। ଏଇଟା ତ ଇଲେକ୍ସନ ଉତ୍ସବ ଲାଗି ଚାଲିଛେ, ସମସ୍ତେ ଜାଣିଛନ୍। ଯେନ୍ତା କି ସାଉଥରେ ଚାରିଟା ଯେନ୍ ଲାଙ୍ଗୁଏଜ ଅଛେ, ଚେନ୍ନାଇରେ ଯାଇକିରି, ଚେନ୍ନାଇ ବାଗିର ସହରରେ ଚାହା ଦୋକାନରେ ଚାହା ଟିକେ ମାଗଲେ ବି କିନି ବହୁତ ସମୟରେ ଠରା ନରାରେ ବହୁତ ଲୋକ ଆସନ୍, ଯେନ୍ମାନେ ନନ୍ ତାମିଲିଆନ। କେନ୍ଥି ଲାଗି ଜାଣିଛନ୍? ସେମାନଙ୍କର ତାଙ୍କର ଭାଷାର ପ୍ରେମ କେତନି କେତେ ଅଛେ। ଯେନ୍ ଭାଷାର ପ୍ରେମ ମୁଇଁ ପଶ୍ଚିମ ଓଡ଼ିଶାରେ ଦେଖ୍ସି, ଆମର ସମ୍ବଲପୁରୀ ଅବ୍ଲିକ୍ କୋଶଲି ଭାଷା ଲାଗି ଯେନ୍ ପ୍ରେମ ଅଛେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେ ପ୍ରେମକେ ଡେଭଲପ କରବାର୍ ଲାଗି ସରକାର ବହୁତ ଜିନିଷ କରବାର୍ କଥା। ମୁଇଁ ଯେତେବେଳେ ବାର ବାର କହୁଥିଲି ଯେ ଆମର ଓଡ଼ିଆ ସିନେମାକେ ଆଗକେ ନେବାର୍କେ ପଡ଼ବା, ଛୋଟ କଥା ନୁହେଁ ଆଜ୍ଞା। ଆପଣମାନଙ୍କୁ ଲାଗଲା ଯେ କଳାକାର ମାନେ ତ ଏନ୍ତା କହିବେ, ଚୁପ୍ ହେଇଯିବେ, ଆମେ ସମସ୍ତେ ମିଶିକିରି ଏମାନଙ୍କୁ ଚୁପ୍ କରେଇଦେମା। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ ଆଜ୍ଞା, କଳାକାର ଜାତିଟା ବହୁତ ସେନ୍ସିଟିଭ ଆଉ ବହୁତ କିଛି କରିପାରସନ୍। ଯେତେବେଳେ ସେମାନଙ୍କର ମନ ଭିତରକେ ପଲେଇ ଆସିକିନି, ସେମାନେ ପୁରା ସୋସାଇଟିକେ ବି ବଦଲେଇ ଦେସନ୍। ଆପଣମାନେ ଜାଣିଥିବେ, ସାଉଥରେ ବହୁତ ଆକ୍ଟର, ଜୟଲଲିତା କେତେ ବଡ଼ ଲିଡର, ଆମର NTR, ଆହୁରି ବି ବହୁତ ଅଛନ୍। ମୁଇଁ ସମସ୍ତଙ୍କ ନାଁ କାଣା କହିମି, ଆପଣମାନେ ଜାଣିଛନ୍। ଷ୍ଟାଣ୍ଡଅପ୍ କମେଡି କରୁଥିଲେ କିଏ? ୟୁକ୍ରେନର ପ୍ରେସିଡେଣ୍ଟ।
ଚହଲ ପକେଇ ଦେଇଛନ୍ କି ନି? ସୋ କଥା ହେଲା ଯେ ଗୋଟେ କଳାକାରକେ ଏତ୍କି ହାଲକେଇକିରି ନାଇଁ ନେବାର କଥା। ଓଡ଼ିଆ ସିନେମା ଥ୍ରୋରୁ ଭାଷାକେ ଯେତ୍କି ପ୍ରଚାର କରିହେବା କି ନି, ଇ ଯେନ୍ ଓଡ଼ିଆ ଭାଷା ଲାଗି ଯେନ୍ ଲାଗିଛନ୍, ଓଡ଼ିଆ ସିନେମାକେ ଧ୍ୟାନ ଦଉନ୍। ଜାନିଛନ୍, ସେନ୍ ଗୋଟେ ଯୋଡ଼େ ଯୋଡ଼େ ସିନେମା ଲାଗିଛେ, ବିଚରା ମାନଙ୍କୁ ହଲ୍ ନାଇଁ ମିଲବାର୍। ରାଜା ଡିର ଗୋଟେ ଫିଲ୍ମ ଲାଗିଛେ ଦଶମ ବୋଲିକିରି, ସେ ଫିଲ୍ମ ଭଲ୍ ଲାଗୁଛେ ଲୋକମାନଙ୍କୁ, ଯେ ବି ହଲ୍ରୁ ବାହାରୁଛେ କହୁଛେ ଫିଲ୍ମ ବଢ଼ିଆ ହେଇଛେ। କିନ୍ତୁ ଫେର୍ ସେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠପ୍, ବିଚରାକେ ସିଙ୍ଗଲ ଥିଏଟର ମିଲବାର ନାଇଁ। କାନ୍ଦୁଛେ ବସିକିରି, ଫେସବୁକରେ ଲେଖିଲେ କାଣା ହବା? କିଛି ଲାଭ ନାଇଁ ହୁଏ। ଯେତେବେଳେ ମୁଇଁ କହିଲି, ସବ୍ ମିଶିଗଲେ ଏକା ସାଙ୍ଗେ, ଆଉ ଆମର ଇଆଡ଼ର ଗୋଟେ ବହେନକେ ବି ବସେଇଦେଲେ, ଆଉ ସଲିଡ ରାଜନୀତି କରିଦେଲେ। ଆମେ କାଣା ନାଇଁ ବୁଝୁଥାଉ ଏଇଟା ରାଜନୀତି ଚାଲିଛି, ଏଇଟା ହେଇଯିବା, ସେଟା ହେଇଗଲା, କାଣା ହେଲା? ମୁଇଁ ଖାଲି ଓଏଫଡିସିର ଚେୟାରମ୍ୟାନ ଆଜ୍ଞାକୁ ପଚରାବାର ଲାଗି ଚାହୁଁଛେ, କୁନା ଆଜ୍ଞା, କାଣା ହେଲା? ରାଜା ଡି ଗୋଟେ ବଢିଆ ଫିଲ୍ମ କରିଛେ କୁନା ଆଜ୍ଞା, ଦେଖିଲେ ନ କି ନାଇଁ ଦେଖି? ଯଦି ନାଇଁ ଦେଖି, ଯାଇକିରି ଦେଖୁନ୍। ଆଉ ଯେନ୍ ସିଙ୍ଗଲ ସ୍କ୍ରିନ୍ ନାଇଁ ଲଗାବାର, ସେ ସିଙ୍ଗଲ ସ୍କ୍ରିନ୍ ବାଲାକେ ଧମକେଇକିରି ଲଗାଉନ୍ ବେଲେ ଆମେ ଜାନମା ଯେ ଆମର ଭାଷାକେ ଆପଣମାନେ ସତେ ଆଗକେ ନେବାର ଲାଗି ଚାହୁଁଛନ୍। ଖାଲି କହିଦେଲେ କି ପଞ୍ଚାୟତରେ ପଇସା ବାଣ୍ଟି ଦେଲେ ଇଲେକ୍ସନ ଆସୁଛେ ବୋଲେ ନାଇଁ ହୁଏ, ସତେ ଲାଗବାର୍କେ ପଡ଼ବା। ଏନିୱେ, ତ ଓଡ଼ିଆ ଭାଷା ଲାଗି ମାନେ କିଛି ନା କରବା, ଆଉ ଆମର ସମ୍ବଲପୁରୀ କୋଶଲି ଭାଷାକେ କେବେ ମାନେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବେ ଯେ ଭଗବାନ କେ ଜାନେ। ଯାହା ବି ହଉ, ଫେର୍ ଘା କହୁଛେଁ, ଇ ଯେ ନୂଆ ଜେନେରେସନର ଯେନ୍ ଡାଇରେକ୍ଟର ମାନେ ଅଛନ୍, ଓଡ଼ିଆ ସିନେମା ଯେନ୍ ମାନେ ବନଉଛନ୍, ମୁଇଁ ତ ଆଉ ନାଇଁ କରେ ଓଡ଼ିଆ ସିନେମା, ଏକଦମ ଷ୍ଟ୍ରେଟ୍ କଟ୍ କହୁଛେଁ, ମୁଇଁ ଓଡ଼ିଆ ସିନେମା ଯାଇକିରି ନାଇଁ କରେ। ମୁଇଁ ଯେନ୍ ସିନେମା କରମି, ସମ୍ବଲପୁରୀ ଅବ୍ଲିକ୍ କୋଶଲି ଭାଷାରେ କରମି, ଆଉ ସେଇ ସିନେମାକେ ମୁଇଁ ଓଡ଼ିଆରେ ଡବ୍ କରମି, ଆଉ ଓଡ଼ିଆ ସିନେମାରେ ନାଇଁ କରେ, ଓଡ଼ିଆ ସିନେମା ନାଇଁ କରେ। ତ ଯେନ୍ ମାନେ ବି ନୂଆ ନୂଆ କରୁଛନ୍, ସେମାନଙ୍କୁ ମତେ ଲାଗୁଛି ଯେ ମୁଇଁ ଯେନ୍ଟା କହୁଥିଲି, ଇ ଯେନ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ସେ ସିଷ୍ଟମକେ ବଦଲାବା ଲାଗି ଲଢ଼। ନାଇଁ ଲଢ଼ବ ବୋଲେ କିଛି ଫାଇଦା ନାଇଁ ହୁଏ। ରଜ ଦଶହରାରେ ହେଇମାନେ ଆସବେ, ଯେନ୍ ସୁପରଷ୍ଟାର ମାନେ ବକବାସ ଫିଲ୍ମ କରି ଆସିଛନ୍ ବର୍ଷ ବର୍ଷ ଧରିକିରି, ହେଇମାନେ ଆସବେ। ଆଉ ଫେର୍ ରଜ ଦଶହରାରେ ସେମାନେ ଦୁଇ ପଇସା କମାବେ, ପଲେଇ ଯିବେ, ବାକି ଦିନ ମାନକେ କିଛି ନାଇଁ ଘଟେ। Because single theatre ମାନେ କି ଯେନ୍ ଭଲ୍ ଭଲ୍ ଶୋ ଟାଇମିଂ, ପ୍ରାଇମ୍ ଶୋ ମାନକେ କାଣା ହେବା? ହିନ୍ଦୀ ସିନେମା ଲାଗ୍ବା, ତାମିଲ ସିନେମା ଲାଗ୍ବା, ତେଲୁଗୁ ସିନେମା ଲାଗ୍ବା। ଆମର ଓଡ଼ିଆ ସିନେମାକେ କିଏ ପଚରୁଛେ ଆଉ? ଦେଖ ଭାଇମାନେ, ମୁଇଁ ଓଡ଼ିଆ ସିନେମା ବିଷୟରେ କହିଲି, ମତେ ଫେର୍ ରାଗବ ନାଇଁ କି ଖାଲି ସମ୍ବଲପୁରୀ ଆଉ କୋଶଲି ସିନେମା ବିଷୟରେ କହୁଛି ବୋଲି। ମୁଁ ଓଡ଼ିଆ ସିନେମା ବିଷୟରେ କହିଛେଁ, ଏଛେନ୍ ବି କହୁଛେଁ। ତାହେଲେ ଓଡ଼ିଆ ସିନେମା କରିକିରି ଦୁଇ ପଇସା ମୁଇଁ ବି ତ କମେଇଛେ ନା। ମତେ ତ ସେ ପ୍ଲାନ୍ କରିକିରି ପଠେଇଦେଲେ ବୋଲିକିରି ମୁଇଁ ସମ୍ବଲପୁର ପଲେଇ ଆଇଲି, ନହେଲେ ତ ମୁଇଁ ଦେଖ, ମୁଇଁ ତ କେନ୍ସି ଜିନିଷ ମୁଇଁ ପ୍ଲାନ୍ ନାଇଁ କରି ନା। ମୁଇଁ ଯଦି ମୁଇଁ ପ୍ଲାନ୍ କରିଥିତି ତ ମୁଇଁ କେବେ ବି ଓଡ଼ିଆ ସିନେମା ନାଇଁ ହେଇଥିତି। ଏଛେନ୍କା ବି କହୁଛେଁ ପରେ ଯେ ତୁମେମାନେ ଯଦି ଚାହୁଁଛ ସତରେ ଓଡ଼ିଆ ସିନେମାର ଉନ୍ନତି କରବାର୍ ଲାଗି, ଡିଷ୍ଟ୍ରିବ୍ୟୁସନ ସିଷ୍ଟମକେ ଯାଇକିରି ଠିକ୍ କର। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ଅଛେ ହଲ୍ ମାନେ, ଆମେ ଦେଖମୁ ଇଆଡ଼େ। ପରେ ସାରା ଓଡ଼ିଶାର ହଲ୍ ମାନଙ୍କର ଅବସ୍ଥାକେ ଦେଖ, କେନ୍ତେକିରି ସବୁ ସିନେମାରେ ପ୍ରାଇମ୍ ଶୋ ମିଲବା ଯେ। ତବ୍ ଯାଇକିରି ଯେନ୍ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ନାଇଁ ହଉଛେ, ହେଟା ସତେ ଠିକ୍ କରି ହେବା। ସିନେମାକେ ଛୋଟ କଥା ନାଇଁ ଭାବୁନ୍ ଆଜ୍ଞା। ସାଉଥ କୋରିଆ ଏକ୍ଜାମ୍ପଲ ଦେଖେଇଦେଲା ନା ପୁରା ୱାର୍ଲଡ ଯାକ। ତାଙ୍କର କଲଚରକେ ଏତେ ସଲିଡ ପ୍ରମୋସନ କରିଛେ କି ନି ସାଉଥ କୋରିଆ, ଆଜି ଘରେ ଘରେ ସାଉଥ କୋରିଆର ନାଁ ଚାଲିଛେ। ଆମର କାଣା ଓଡ଼ିଶାରେ ଖାଲି, ଆଉ କାଣା କହିବି, ଫେର୍ ରାଗିଯିବେ କହିଲେ, ଖାଲି ବୋଲିଦେଲେ। କୋରାପୁଟ ବି ଆମର ଓଡ଼ିଶାରେ କାଶ୍ମୀରରୁ କମ୍ ନାଇଁ ଦେଖାଯାଏ। କିନ୍ତୁ କିଏ କହବା, କିଏ କରବା? ଆମେ ତ ଇଲେକ୍ସନ ଜିତମା ଯେନ୍ତା ସାଙ୍ଗେ ସାଙ୍ଗେ ଆମକୁ ଦରକାର ନେକ୍ସଟ ଇଲେକ୍ସନ କେନ୍ତା କରି ଜିତମା, ଆଏ କି ନି? ସେ କୋରାପୁଟ ହଉ, ଫୁଲବାଣୀ ହଉ, ସେ ଯେତେ ବଢିଆ ଜାଗା ହଉ, ଯାହା ହଉ, କିଏ ପଚରଉଛେ? କିଏ ଟୁରିଜିମକେ ଧ୍ୟାନ ଦଉଛେ, ନାଇଁ କାଁ? ଏନିୱେ, ପିଲା କିନ୍ତୁ ଜାଗଲେ ନ। ଆଜି ରାଜା ଡି ଗୋଟେ ବଢିଆ କମେଣ୍ଟ ଦେଇଛେ ମତେ ଫେସବୁକରେ। Thanks ରାଜା ଡି, ଭିଡ଼ିଓ ମାଧ୍ୟମରେ ତତେ କହୁଛେ। ମତେ ଲାଗୁଛେ ଯଦି ତୁଇ ସତେ ଲେଖିଛୁ କମେଣ୍ଟଟା, ଯଦି ଆଉ ଗୋଟେ ଥିସି ନା ସାର୍କାଷ୍ଟିକାଲି ଯଦି ନାଇଁ ଲେଖିକିରି ସତରେ ଲେଖିଛୁ, ତାହେଲେ ପିଲା ଜାଗଲେ ନ। ଆଉ ଯେ ନୂଆ ଜେନେରେସନର ପିଲା ଯେତେବେଳେ ଜାଗିଯିବେ ନା, ଯେନ୍ମାନଙ୍କର ପାଖେ ଟ୍ୟାଲେଣ୍ଟ ଅଛି, ଯାହାର ପାଖେ ନାଇଁ ନା ତ ଏନ୍ତାଟା ବହୁତ କରୁଥିବେ, ଚାଲିଥିବା। ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛି ନା, ସେମାନେ ଜାଗି ଯିବେ କି ନାଇଁ, ଏମାନେ ପୁରା ସିଷ୍ଟମ ବଦଳେଇ ଦେବେ, କହିଦଉଛେ। ଯେନ୍ତା ମତେ ଜଗେଇ ଦେଇଛନ୍ କେନ୍ ମାନେ ସେ ଯେନ୍ ମୋ ନାଁରେ ଭିଡ଼ିଓ କରି କରି, thanks two them. ଆଉ ଥରେ ସେମାନଙ୍କୁ ଯେ ମୁଇଁ ମୋର୍ ଜୀବନରେ ଗୋଟେ ଦିଶା ପାଇଗଲି। ମୁଇଁ ମୋର୍ ଜୀବନରେ କାଣା କର୍ମି ଯେ ଜାନିପାରିଲି। ଆକ୍ଟର ତ ମୋର୍ ପ୍ରଫେସନ୍ ଆଏ, ଆକ୍ଟିଂଟା ମୋର୍ ପ୍ରଫେସନ୍ ଆଏ। ମୁଇଁ ଏଥିରୁ ପଇସା କମାସି, ଖାଇସି ପିଇସି, ଘର ବାର କର୍ମି, ଗାଡ଼ି କର୍ମି, କାଣା କର୍ମି, ଏଟା ମୋର୍ ଆକ୍ଟିଂ ପ୍ରଫେସନ୍ ଆଏ। କିନ୍ତୁ ମୋର୍ ଲାଇଫ୍ର ଦିଶା ଦେଖେଇଥିବାରୁ ମତେ ଯେନ୍ମାନେ ଅପୋଜ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଜୁହାର।